ରାସ୍ତାକଡ଼ ଫଳ ଦୋକାନରେ ଅଗ୍ନିକାଣ୍ଡ, ଜଳିଗଲା 13ଟି ଦୋକାନ। ସୂଚନା ମୁତାବକ, ଭୁବନେଶ୍ୱର ପୋଖରୀପୁଟ ପେଟ୍ରୋଲ ଟାଙ୍କି ସାମ୍ନା ରାସ୍ତା ଆରପଟୁ 13ଟି ଫଳ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଲକଡାଉନ ଥିବାରୁ ସମସ୍ତ ଦୋକାନ ବନ୍ଦ ଥିବା ବେଳେ ଜନୈକ ଫଳ ଦୋକାନ ଦିନ ପ୍ରାୟ 10ଟା ବେଳେ ଦୋକାନ ପୂଜା କରି ଧୂପ ଦେଇ ଯିବାର କିଛି ସମୟ ପରେ ହଠାତ୍ ନିଆଁ ବାହାରିବାର ଦେଖାଯାଇଥିଲା, ଯାହାକି ଖୁବ୍ ଶୀଘ୍ର ଅନ୍ୟ ଦୋକାନଗୁଡ଼ିକୁ ବ୍ୟାପି ଯାଇଥିଲା। ଅଧିକାଂଶ ଦୋକାନର ମାଲିକ ନଥିବାରୁ ନିଆଁକୁ ଆୟତ୍ତ କରିବା ବିଳମ୍ବିତ ହୋଇଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
ପ୍ରଶାସନ ପାଇଗଲା ଭାଇନା ବିପିନ କୁମାର ମାଝୀ।
ରହୁଛନ୍ତି କୋଉଠି?
ଏଇଠି ଆମେ ରହୁ ଆଜ୍ଞା, ଭଡ଼ାରେ, ଭଡ଼ା ଘରେ।
ସବୁ ଜିନିଷପତ୍ର ଏତେ ଗୁଡ଼ା ଥିଲା?
ବହୁତ ଜିନିଷପତ୍ର ଆଜ୍ଞା ଥିଲା। ଆମେ ଥିଲୁ ଏଠି, କାମ କରୁଥିଲୁ 7-8 ଜଣ ମଣିଷ ଭିତରେ ବି ସେମାନେ କାମ କରୁଥିଲୁ। ଆଜି ଲକଡାଉନ, ବେପାର ବନ୍ଦ ଥିଲା। ତେଣୁ ଏଠି ଯେଉଁ ନିଆଁ ଲାଗିଲା ଜରିପାଲ ଘରକୁ, ଆମେ ଆଉ ଦେଖି ଆଡ଼େ ଆଉ ପାଣି ଫାଣି ସୁବିଧା ନାହିଁ। ଆମେ ଦମକଳକୁ ଫୋନ୍ କଲୁ, ଦମକଳ 2 ଘଣ୍ଟା ଦେଢ଼ ଘଣ୍ଟା ପଛରେ ଆସିଲା। ପୋଡ଼ିଗଲା ସବୁ, ଆଉ ଆମେ କିଛି କରିପାରିଲୁନି। ବହୁତ ଫଳ ନୂଆ ଟେଣ୍ଟ ମରା ହେଇଥିଲା ତ ବହୁତ ଫଳ ଦୋକାନ ମାନେ 1.5 ଲକ୍ଷ ଟଙ୍କାର ଖାଲି ଫଳ ଥିଲା। ଆଉ ବାକି ସଦ ସାମାନ ସବୁ ପୋଡ଼ିଗଲା, କିଛି ନାହିଁ। ଆମେ କିଛି ନାହିଁ, ମୋ ପ୍ୟାଣ୍ଟ ସାର୍ଟ ଉପରେ ସବୁ ପୋଡ଼ିଗଲା।
ଭୁବନେଶ୍ୱରରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।